ସେ ତାର ବାକି ଥିଲା, ସେ କେବେ ଲାଇନ୍ ବିଲ୍ ଦିଏନି। ସାର୍ମାନେ ଯାଇଥିଲେ, ଗାଡ଼ି କାଲି ଲାଇନ୍ DC ଗାଡ଼ି ବୁଲୁଥିଲା, ସେ ଲାଇନ୍ ଯାଇକି କାଟିଛନ୍ତି। କାଟିବାରେ ମୋ ଦ୍ୱାରେ 7ଟା ରାତିରେ ଯାଇକିରି ଅସତ୍ ବ୍ୟବହାର କରିକି ବିଭିନ୍ନ ପ୍ରକାର ଭାଷାରେ ଶୋଧାଶୋଧି କରି ଲେଡ଼ିଜ୍ ଲୋକକୁ, ଘରେ ମୋର ସ୍ୱାମୀ ନାହାନ୍ତି କି ମୋ ପୁଅ ବି ନଥିଲା, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଶୋଧିକିରି ମୋତେ ଧମକ ଦେଲା ଯେ ଆଉ ତୋତେ ଭୁଜାଲି ପୂରେଇ ଦେବି ଆଉ ଇଲେକ୍ଟ୍ରିକ୍ ପୋଲରେ ନେଇକି ବାନ୍ଧିଦେବି। ମୁଁ ଜେଇ ସାର୍ଙ୍କୁ ଫୋନ୍ କରିଥିଲି। ଜେଇ ସାର୍ଙ୍କୁ ମୋଠୁ ଫୋନ୍ ଜବରଦସ୍ତି ଛଡ଼େଇକି ନେଇଗଲା। ନେଇଯିବା ପରେ ଜେଇ ସାର୍ଙ୍କୁ ମଧ୍ୟ ଶୋଧାଶୋଧି କରିଛନ୍ତି। ଶୋଧାଶୋଧି କରିବା ପରେ ମୁଁ ଥାନାରେ ଆସିକି ସବୁ ସାର୍ଙ୍କ ଦ୍ୱାରା ମୁଁ ଆସିକି ଥାନାରେ FIR ଦେଇଛି କାଲି ରାତି 10ଟାରେ।
ତ ସେମିତି ଆମ ମନ ଇଚ୍ଛା କାମ କରିବା ପାଇଁ ଆମେ ଯାଇନୁ। ଆମେ ମିଶନ ଶକ୍ତି ତରଫରୁ ଆମକୁ ସିଲେକ୍ସନ୍ କରିଛନ୍ତି, ଆମେ ପରୀକ୍ଷା ଦେଇଛୁ, ପରୀକ୍ଷା ଦେଇକି ଆମକୁ ସିଲେକ୍ସନ୍ କରିଛନ୍ତି। ଆମେ ଯାଇଛୁ, ଇଲେକ୍ସନ୍ ମାନେ କଲେକ୍ସନ୍ କରୁଛୁ, ବିଲ୍ ବି ଦେଉଛୁ ଡୋର୍ ଟୁ ଡୋର୍। ତ କିଛି ଲୋକ ଅଛନ୍ତି ଭଲ ବ୍ୟବହାର ଦେଖୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ସାର୍ ପଇସା କେବେ ବି ଦେଉନାହାନ୍ତି। ତ ସେମାନଙ୍କୁ ଯଦି ଆମ ଷ୍ଟାଫ୍କୁ କହିବୁ, ଷ୍ଟାଫ୍ ସହ ଯାଇକିରି ଆମେ ସେଠି ଯିବୁ, ତାଙ୍କର ପଇସା ମାଗିବୁ, ଡେଟ୍ ବି ଦେବୁ, ସେ ପଇସା ଦେବେନି। ତା ବାଦେ ସେମାନଙ୍କର ଲାଇନ୍ କାଟିଲେ ସେମାନେ ସାର୍ମାନେ ତ ପଳେଇବେ କି ଲାଇନ୍ମ୍ୟାନ୍ ପଳେଇବେ, କିନ୍ତୁ ଆମ SHG ମାନଙ୍କ ଘରେ ଯାଇକିରି ସେ ଆମକୁ ଦୁର୍ବ୍ୟବହାର କରିକି ଶୋଧାଶୋଧି କରୁଛନ୍ତି ଯେ ତମ ଯୋଗୁଁ ସେମାନେ ଆମର ଲାଇନ୍ କାଟିଦେଲେ। ତ ସେମାନେ ଆମକୁ ଏମିତି କହୁଛନ୍ତି। ତେଣୁ ଆମେ କହିବା କଥା ଯେ ସେମାନେ ତ ସରକାରଙ୍କର ଜାଳୁଛନ୍ତି, ତ ପଇସା ସମସ୍ତେ ଦେବେ। ତା ପାଖ ଘର ଯଦି ଦେବ, ସେଇ ଲୋକ କାହିଁକି ଦେବନି? ତା ଉପରେ ନେଇକି ତ ପୁଣି ତ କଥା ଉଠୁଛି ନା। ତ ସେଇ ଲୋକ ଦେଲାନି, ଆମେ ତାର ଲାଇନ୍ କାଟିଲୁ, କାଟିଲା ପରେ ଆମକୁ ଯାଇକି ଅପବ୍ୟବହାର ଦେଖେଇଛି। ସେ ଲୋକର ନାଁଟା ସାର୍, ସେ ଲୋକଙ୍କ ନାଁ ହେଉଛି ଶାନ୍ତନୁ ଦଳାଇ। ତାଙ୍କ ସାଥିରେ ଆଉ ଜଣେ ବି ଯାଇଥିଲେ, 2 ଜଣ ହେଇକି ଯାଇଥିଲେ। ଆମେ ଯେହେତୁ ସ୍ତ୍ରୀ ଲୋକମାନେ କାମ କରିବା ପାଇଁ ଯାଉଛୁ ଆମ ଘର ଭରଣ ପୋଷଣ କରିବା ପାଇଁ, ତ ଆମକୁ ଯଦି ଏମିତି ବ୍ୟବହାର ଦେଖାଉଛନ୍ତି, ତ ସରକାରଙ୍କ ତରଫରୁ କିଛି ଯଦି ଗୋଟେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ଯେ ଆମକୁ ଏମିତି ଅପବ୍ୟବହାର ଦେଖାଇବା ଉପରେ ତାଙ୍କ ଉପରେ ଯଦି କିଛି ଦୃଢ଼ ଆଇନ କାନୁନ ଇଏ କରନ୍ତି, ତାହେଲେ ଟିକେ ଭଲ ହୁଅନ୍ତା।